ସଂଘମିତ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ମୁଁ ଆଜି ବନେଇବି ପାଳ ଛତୁରେ ଛତୁ ବେସର। ଏଇ ରେସିପିଟି ମୁଁ ଅନୁରାଧା ମିଶ୍ରଙ୍କ ରିକ୍ୱେଷ୍ଟ ଅନୁସାରେ ଆଜି ବନାଉଛି। ଯଦି ଆପଣଙ୍କୁ ବି କୌଣସି ରେସିପିର ଭିଡ଼ିଓ ଦରକାର ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆପଣ ଛତୁ ବେସର ପାଇଁ ଏଇସବୁ ସାମଗ୍ରୀ ଆମକୁ ଦରକାର। ମୁଁ ଏଠି ଅଧ କେଜି ଛତୁ ନେଇଛି। ଦୁଇଟା ବଡ଼ ବଡ଼ ଆଳୁକୁ ତାକୁ ଚୋପା ଛଡ଼େଇକି ଛୋଟ ଛୋଟ ସାଇଜ୍ରେ ତାକୁ କାଟିକି ଧୋଇ ନେଇଛି। ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ଛୋଟ ଟି ସ୍ପୁନ୍ର ମୁଁ ପଞ୍ଚ ଫୁଟଣ ନେଇଛି ଆଉ ଗୋଟେ ଆମ୍ବୁଲ ନେଇଛି। ମସଲା ବାଟିବା ପାଇଁ ମୁଁ ଏଠି ନେଇଛି 2 ଟେବୁଲ୍ ସ୍ପୁନ୍ କଳା ସୋରିଷ, 1 ଟି ସ୍ପୁନ୍ ଜିରା, 2ଟା ଶୁଖିଲା ରାଗକୁ ଅଧଘଣ୍ଟା ପୂର୍ବରୁ ମୁଁ ଟିକେ ହାଲକା ଉଷୁମ ପାଣିରେ ତାକୁ ବତୁରେଇ ନେଇଛି। ତଦ୍ୱାରା କ'ଣ ହେଇଥାଏ ନା, ପେଷ୍ଟଟା ଟିକେ ଫାଇନ୍ ପେଷ୍ଟ ହେଇଯାଇଥାଏ। ଆଉ ଗୋଟେ ଟମାଟୋ ନେଇଛି, ଆଉ ଗୋଟେ ରସୁଣକୁ ମୁଁ ତା'ର ଚୋପା ସବୁ ଛଡ଼େଇ ନେଇଛି, ତା କୋଲା ବାହାର କରି ନେଇଛି। ଆଉ କିଛି ସୋରିଷ ତେଲ ଦରକାର। ଫାଷ୍ଟ ଆମେ ଛତୁକୁ ଭଲ ଭାବରେ ବାଛିକି ଧୋଇ ନେବା। ମୁଁ ଏଠି ଗୋଟେ ଜାଗାରେ ପାଣିରେ ଟିକେ ହଳଦୀ ପକେଇକି ରଖିଛି। ତ ଛତୁ ଆମେ ବାଛିକି ଆ ଦେହରେ ରଖିବା। ଯଦି ଛତୁରେ କିଛି ଜର୍ମ ଫର୍ମ ଥିବେ ତେବେ ସେଟା ମରିଯିବେ। ତ ଆମେ ଛତୁଟାକୁ ବାଛିକି ହଳଦୀ ପାଣିରେ ପକେଇବା। ଛତୁକୁ ଦେଖନ୍ତୁ ଆପଣ କେମିତି ବାଛିବେ। ତାର ତଳ ପୋର୍ସନଟା ଏମିତି କାଟିଦେବେ, ଏଟାକୁ ବାହାର କରିଦେବେ, ତା ଫୁଲକୁ ଛଡ଼େଇ ଦେବେ, ଡାଙ୍ଗଟାକୁ ଏମିତି ଦିଭାଗ କରିଦେଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବେ। ଦେଖନ୍ତୁ, ତଳ ପୋର୍ସନକୁ ଏମିତି କାଟିଦେବେ, ଏଗୁଡ଼ାକ ସାଇଡ଼୍ ଗୁଡ଼ାକ ଛଡ଼େଇ ଦେବେ, ଫୁଲକୁ ଛୋଟ ଛୋଟ ପିସ୍ କରିଦେବେ, ଡାଙ୍ଗକୁ ଦିଭାଗ କରିଦେବେ, ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବେ। ତ ଏଇ ପ୍ରୋସେସ୍ରେ ଛତୁ ଗୁଡ଼ାକ ଆମେ ବାଛି ନେବା। ଏଠି ମୁଁ ସବୁ ଛତୁ ବାଛି ନେଲି। ତ ଏବେ ଚାଲନ୍ତୁ ଆମେ ତରକାରୀ କରିବା। କଡ଼େଇଟି ଏଠି ତାତିଗଲାଣି। ଆମେ 2 ଟେବୁଲ୍ ସ୍ପୁନ୍ ପାଖାପାଖି ସୋରିଷ ତେଲ ଦେବା। ସୋରିଷ ତେଲରେ ଟିକେ ର ସ୍ମେଲ୍ ଗଲା ପରେ ଆମେ ପାଣିରେ ଯେଉଁ ଛତୁ ପକେଇକି ରଖିଥିଲେ ତାକୁ ଭଲ ଭାବରେ ଟିକେ ଆଗେ ଚକଡ଼ି ନେବା, ତା ଡଷ୍ଟ ସବୁ ପଳେଇଯିବ ଭଲ ଭାବରେ। ତାପରେ ତାକୁ ଆମେ ଚିପୁଡ଼ିକି ପକେଇବା। ମୁଁ ଏଠି ସବୁ ଛତୁକୁ ଚିପୁଡ଼ିକି ପକେଇ ଦେଇଛି। ଚିପୁଡ଼ିକି ପକେଇଲା ପରେ ବି ଆ ଦେହରେ ପାଣି ବାହାରିବ। ଆମେ ଅଳ୍ପ ଟିକେ ନାକରୁ ଛତୁ ପାଇଁ ଜଷ୍ଟ ଟିକେ ନାକରୁ ଲୁଣ ପକେଇକି ଆକୁ ପାଣିଟା ମଲା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଆମ ଛତୁଟି ଭାଜି ହେଇଗଲାଣି। ଛତୁକୁ ଜମା ବି ବେଶୀ କଡ଼ା ଭାଜିବେନି, ଜଷ୍ଟ ତାର ପାଣିଟା ମଲା ପର୍ଯ୍ୟନ୍ତ ଭାଜିବେ। ଆମେ ଏଠି ଛତୁ ଭାଜି ହେଇଗଲାଣି, ଆମେ ୟାକୁ କାଢ଼ି ନେବା। ଛତୁ ଏଠି କାଢ଼ି ନେଲି। ଆମେ ସେଇ ସେମ୍ କଡ଼େଇରେ ଆଉ 1 ଟେବୁଲ୍ ସ୍ପୁନ୍ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଇଗଲାଣି, ଆମେ ପଞ୍ଚ ଫୁଟଣ ଦେବା। ଫୁଟଣ ଫୁଟିଲାଣି, ଆମେ କାଟି ରଖିଥିବା ଆଳୁକୁ ପକାଇ ଦେଇକି ଟିକେ ଭାଜି ନେବା। ଦେଖନ୍ତୁ, ଆଳୁ ଏଠି ଭାଜି ହେଇଗଲାଣି। ଆମେ ହଳଦୀ ଆଉ ଲୁଣ ଦେବା। ହଳଦୀ ଲୁଣ ପକେଇକି ହଳଦୀଟା ଟିକେ କଲର୍ ଆସିବା ପାଇଁ ଆମେ ଟିକେ ଆଗେ ଗୋଟେ ହାଫ୍ ମିନିଟ୍ ପାଖାପାଖି ଟିକେ ଭାଜି ନେବା। ଏବେ ମୁଁ ମସଲାଟା ଏଠି ବାଟି ନେଇଛି, ପୁରା ଏକଦମ ଫାଇନ୍ ପେଷ୍ଟ କରିନେଇଛି। ଆମେ ମସଲାକୁ ଦେଇଦେବା। ଆମେ ୟାକୁ ଗୋଟେ ମିନିଟ୍ ପାଖାପାଖି ଟିକେ କଷି ନେବା। ସୋରିଷ ମସଲାକୁ ଆଠୁ ବେଶୀ ସମୟ ଜମା ବି କଷିବାନି। ଗୋଟେ ମିନିଟ୍ ପାଖାପାଖି କଷିକି ଆମେ ପାଣି ଦେବା। ଏବେ ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି, ଆମେ ଆ ଦେହରେ ପାଣି ଦେଇଦେବା। ମୁଁ ଏଠି ଗ୍ରାଇଣ୍ଡରକୁ ଧୋଇକି ବାଟଣର ପାଣିଟା ରଖିଛି, ତାକୁ ଆମେ ଦେଇଦେବା। ପାଣି ଆ ଦେହରେ ବେଶୀ ରହିବନି, ତେଣୁକରି ଅଳ୍ପ ପାଣି ଦେବେ, ଦେଖିକି ଦେବେ। ପାଣି ମସଲା ସବୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ୟାକୁ କଭର୍ କରିକି ଆଳୁଟା ସିଝିବା ପର୍ଯ୍ୟନ୍ତ ସିମ୍ କରିକି 5 ମିନିଟ୍ ପାଖାପାଖି ରଖିବା। ଏଠି 5 ମିନିଟ୍ ପାଖାପାଖି ହେଇଗଲାଣି। ଆମେ ଚେକ୍ କରିନେବା ଆଳୁ ସିଝିଲାଣି କି ନାହିଁ। ଆଳୁକୁ ସାଇଡ଼କୁ ଆଣିକି ଦାବିକି ଦେଖିବେ ସିଝିଲାଣି କି ନାହିଁ। ଏଠି ଆଳୁ ସିଝି ଆସିଲାଣି। ଭାଜି ରଖିଥିବା ଛତୁ ଆଉ ଆମ୍ବୁଲ ପକେଇକି ଆଉ 2-3 ମିନିଟ୍ ଆମେ ୟାକୁ ଫୁଟେଇ ନେବା। ତ ଆମ୍ବୁଲର ସ୍ମେଲଟା ତରକାରୀରେ ପୁରାପୁରି ବହୁତ ଭଲ ଭାବରେ ଆସିଯିବ। ଯେମିତି ଆମେ ୟାକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ ଘୋଡ଼େଇକି ଆଉ 2-3 ମିନିଟ୍ ଫୁଟେଇ ନେବା। ଏଠି ଆଉ 2 ମିନିଟ୍ ଉପରେ ହେଇଗଲାଣି ଆମେ ଛତୁ ପକେଇବାର। ଆମେ ଏବେ ଚେକ୍ କରିନେବା। ତରକାରୀର କେତେ ସୁନ୍ଦର କଲର୍ ଆସିଛି।
ତରକାରୀଟା ଆମର ଏବେ ରେଡ଼ି ହେଇଗଲା, ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆପଣ ଏତିକି ଝୋଳ ହିଁ ରଖିବେ, ଆଠୁ ବେଶୀ ଝୋଳ ରଖିବେନି। ତ ଆମର ଏଠି ତରକାରୀ ରେଡ଼ି ହେଇଗଲା, ଚାଲନ୍ତୁ ସର୍ଭ। ଦେଖନ୍ତୁ, ଏଠି ମୋର ଛତୁ ବେସର ବନେଇକି ରେଡ଼ି ହେଇଗଲା। ଆପଣ ନିଶ୍ଚିନ୍ତ ଆକୁ ଥରେ ଟ୍ରାଏ କରିବେ। ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଆପଣ ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣଙ୍କୁ ଯଦି କିଛି ଓଡ଼ିଆ ଅଥେଣ୍ଟିକ୍ ଫୁଡ଼ର ରେସିପି ଦରକାର, ଦେନ୍ ମୋତେ କମେଣ୍ଟ କରିକି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।